ବ୍ରଜେ ପ୍ରସୀତୁं ନବନୀତଚୌରं ବ୍ରଜାଙ୍ଗନାନାଂ ଯଦୁକୁଲଚୌରम् ଅନେକଜନ୍ମ ଜିତପାପଚୌରं ଚୌରାଗ୍ରଗଣ୍ୟं ପୁରୁଷं ନମାମି। ଚୌରାଗ୍ରଗଣ୍ୟं ପୁରୁଷं ନମାମି। ଚୌରାଗ୍ରଗଣ୍ୟं ପୁରୁଷं ନମାମି। ରାଧେ ରାଧେ। ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ କାହ୍ନାସ୍ କ୍ରିଏସନ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ରୋଜି ରୋଜାଲିନ୍। କେମିତି ଅଛନ୍ତି ଆପଣମାନେ? ଭାବୁଛି ଆପଣମାନେ ନିଶ୍ଚିନ୍ତ ଭଗବାନଙ୍କ ଆଶୀର୍ବାଦରୁ ଭଲରେ ଥିବେ। ଆପଣମାନଙ୍କୁ ମୁଁ ଆଜି ଭଗବାନ ବିଷ୍ଣୁଙ୍କର ଶାଳଗ୍ରାମ ସ୍ୱରୂପ ବିଷୟରେ କିଛି ସଂକ୍ଷିପ୍ତ ଧାରଣା ଦେବାକୁ ଯାଉଛି। ଭଗବାନ ବିଷ୍ଣୁ ଜଗତର ହିତ ପାଇଁ, ଦେବତାଙ୍କର ହିତ ପାଇଁ, ଜଳନ୍ଧର ରାକ୍ଷସର ନିଧନ ପାଇଁ ମା ତୁଳସୀଙ୍କୁ ହରଣ କରିଥିଲେ। ଯେତେବେଳେ ମା ତୁଳସୀ ଜାଣିପାରିଲେ ଯେ ଭଗବାନ ବିଷ୍ଣୁ ତାଙ୍କୁ ହରଣ କରିଛନ୍ତି, ସେ ତାଙ୍କ ସ୍ୱାମୀ ନୁହନ୍ତି, ତାପରେ ସେ ବହୁତ କଷ୍ଟ ପାଇଲେ ଏବଂ ଭଗବାନ ବିଷ୍ଣୁଙ୍କୁ ଅଭିଶାପ ଦେଲେ ଯେ ଆଜି ମୋତେ ଯେମିତି ତୁ ହରଣ କରିଛୁ, ଦିନେ ତୋ ସ୍ତ୍ରୀକୁ ରାକ୍ଷସ ହରଣ କରିବ। ମୋ ସ୍ୱାମୀ ତୋତେ ନିଜର ବାନ୍ଧବ ଭାବିକି ଘରେ ରଖିକି ଲକ୍ଷ୍ମୀ ନାରାୟଣ ଭଉଣୀ ଭିଣୋଇ ଭାବି ପୂଜା କରୁଥିଲା, ତୁ ତାର ପ୍ରତିଦାନ ଏଇଆ ଦେଲୁ। ଆଜି ମୁଁ ଯେମିତି କାନ୍ଦୁଛି, ମୋ ଆଗରେ ମୁନି ମାୟା କଲୁ, ମାୟାରେ ମୋ ସ୍ୱାମୀର କଟାମୁଣ୍ଡ ପକେଇଲୁ, କଟାମୁଣ୍ଡକୁ ଯୋଡ଼ିଲୁ, ସେମିତି ତୋ ସ୍ତ୍ରୀ ଆଗରେ ରାକ୍ଷସମାନେ ମାୟା କରିକି ତୋର କଟାମୁଣ୍ଡକୁ ପକାନ୍ତୁ, ଯୋଡ଼ନ୍ତୁ, ଏମିତି ତୋ ସ୍ତ୍ରୀ କାନ୍ଦୁ, ତୋ ସ୍ତ୍ରୀ ବି ରାକ୍ଷସପୁରରେ ରହୁ। ଏମିତି ବହୁତ କିଛି ଅଭିଶାପ ଦେଲେ ଏବଂ ଭଗବାନ ବିଷ୍ଣୁ ତାଙ୍କୁ ଆତ୍ମହତ୍ୟା ନ କରିବାକୁ କହିଲେ। କିନ୍ତୁ ସେ ନ ମାନି ସେ କହିଲେ, ମୁଁ ଆଜି ତୋତେ ଅଗ୍ନିରେ ମୋ ନିଜକୁ ଝାସ ଦେଉଛି ଏବଂ ତୋତେ ଆତ୍ମହତ୍ୟାର ଦୋଷ ଲାଗୁ, ତୋତେ ନାରୀ ହତ୍ୟାର ପାପ ଲାଗୁ, ତୋରି ଲାଗି ମୁଁ ଆଜି ଆତ୍ମହତ୍ୟା କରୁଛି। ଏସବୁ ଝିଙ୍ଗାସି ନିଜକୁ ନିଜେ ଅଗ୍ନିରେ ବିସର୍ଜନ କରିଦେଲେ। ତାପରେ ଭଗବାନ ବିଷ୍ଣୁ ଯେଉଁ ବୃନ୍ଦାବତୀଙ୍କର ସେଇ ଚିତାଭସ୍ମକୁ ନିଜର ଶରୀରରେ ଧାରଣ କଲେ ଏବଂ ଶରୀରରେ ଧାରଣ କରି ନିଜକୁ ନିଜେ ନିଜର ପାପକୁ ନିଜେ ବହନ କରି ନିଜର ଶରୀରକୁ ପର୍ବତ ରୂପରେ, ମେରୁ ରୂପରେ ପ୍ରକଟିତ କଲେ ଏବଂ ନିଜକୁ ନିଜେ ନିଜର ପାପରୁ କ୍ରୋଧରେ କୀଟ, ବଜ୍ର କୀଟ, ନିଜ ପାପ ରୂପୀ ବଜ୍ର କୀଟରେ ନିଜର ଶରୀରକୁ କ୍ରୋଧରେ କାଟିଲେ। ସେଇ ଯେଉଁ ପର୍ବତକୁ ନିଜର କ୍ରୋଧ ରୂପୀ ବଜ୍ର କୀଟରେ କାଟିଲେ, ତାହା ଛୋଟ ଛୋଟ ଶିଳାରେ ପରିଣତ ହୋଇ ଗଣ୍ଡୁକୀର ନଦୀରେ ଆସି ଭାସିଲା। ସେଇ ଛୋଟ ଛୋଟ ଶିଳା, ବିଷ୍ଣୁ ରୂପୀ ଶିଳା, ଶାଳଗ୍ରାମ ଶିଳା ନାମରେ ସଂସାରରେ ପରିଚିତ ହେଲା। ଏହି ଶାଳଗ୍ରାମ ଶିଳାଙ୍କର ଅତି ପ୍ରିୟ ହେଉଛନ୍ତି ତୁଳସୀ। ଭଗବାନ ବିଷ୍ଣୁ ତୁଳସୀ ବିବାହ ଦିନ ଶାଳଗ୍ରାମଙ୍କ ସହିତ ତୁଳସୀଙ୍କର ବିବାହ ହୁଏ। ତେଣୁ ଏଇ ଶାଳଗ୍ରାମଙ୍କୁ କୌଣସି ନାରୀ ସ୍ପର୍ଶ କରିପାରିବେ ନାହିଁ। ଭଗବାନ ବିଷ୍ଣୁ ତୁଳସୀଙ୍କ ପାଖରେ ନିଜକୁ କଥା ଦେଇଛନ୍ତି ଯେ ମୁଁ ତୁଳସୀଙ୍କ ବ୍ୟତୀତ ଆଉ କୌଣସି ନାରୀ ମୋତେ ସ୍ପର୍ଶ କରିପାରିବେ ନାହିଁ, କୌଣସି ନାରୀର ପୂଜା ମୁଁ ସ୍ୱୀକାର କରିବି ନାହିଁ। ଏହି ଶାଳଗ୍ରାମଙ୍କୁ ତୁଳସୀ ଦେଇ ପୂଜା କଲେ ମଣିଷ ଭବ ସଂସାରରୁ ମୁକ୍ତି ପାଇଥାଏ। ଆଜି ପାଇଁ ମୁଁ ମୋର କଥାଟିକୁ ଏଇଠି ରଖୁଛି। ଆପଣମାନଙ୍କୁ ମୋର ଭିଡ଼ିଓଟି କିପରି ଲାଗିଲା, ଆପଣମାନେ ନିଶ୍ଚିନ୍ତ ଭାବରେ କମେଣ୍ଟ ସେକ୍ସନରେ ଆପଣମାନଙ୍କର ମତାମତ ଜଣାଇବେ। ରହୁଛି। ଆପଣମାନେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ରଖୁଛି, ନମସ୍କାର।